10 ଦଫା ଦାବିରେ ଜିଲ୍ଲାପାଳ ଅଫିସ ଘେରି ବିକ୍ଷୋଭ କଲା ବିଏମ୍ସି ଆଶା ସଂଘ। ଭାରତୀୟ ମଜଦୁର ସଂଘ ବିଏମ୍ସି ଅନୁବନ୍ଧିତ ଅଖିଳ ଭାରତୀୟ ଆଶାକର୍ମୀ ମହାସଂଘ ଏବଂ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ନିଷ୍ପତ୍ତି କ୍ରମେ ରାୟଗଡ଼ା ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଜ୍ୟାଳୟ ଘେରାଉ କରି ବିକ୍ଷୋଭ ସହ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାଙ୍କୁ 10 ଦଫା ଦାବି ସମ୍ମିଳିତ ଦାବିପତ୍ର ପ୍ରଦାନ କରିଛି। ଏହି ଅବସରରେ ଆଜି ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାୟଗଡ଼ା ଜିଲ୍ଲା ସମ୍ପାଦିକା ଶ୍ରୀମତୀ ଗୀତାଞ୍ଜଳି ହିଆଲ, ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ତମାଳ ସାହୁଙ୍କର ନେତୃତ୍ୱରେ ଗାନ୍ଧୀ ପାର୍କଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହରର ମୁଖ୍ୟ ରାସ୍ତା ଦେଇ ଜିଲ୍ଲାପାଳଙ୍କ କାର୍ଜ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ନାରାୟଣ ମିଶ୍ରଙ୍କ ସହ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଲାଲମୋହନ ରାଉତରାୟଙ୍କୁ 10 ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ କରିଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମ୍ପାଦକ ଶ୍ରୀ ଗଣେଶ କୁମାର ସାହୁ ଏବଂ ଆଶାକର୍ମୀ ସଂଘର ରାଜ୍ୟ ଉପସଭାନେତ୍ରୀ ଶ୍ରୀମତୀ ମମତା ବିଶ୍ୱାଳ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପୁଷ୍ପାଞ୍ଜଳି ବେହୁରା, ଆନନ୍ଦ ରାଓଙ୍କ ସହ ସମସ୍ତ ବ୍ଲକର ନେତୃବୃନ୍ଦ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 11ଟି ବ୍ଲକରୁ 2000 ଉର୍ଦ୍ଧ୍ୱ ଆଶାକର୍ମୀ ଯୋଗ ଦେଇଥିଲେ।
ମେଡିକାଲକୁ ନେଇକି ପ୍ରସୂତି ମାକୁ ପ୍ରଥମେ ସରକାର ଆମକୁ ଦେଇଥିଲେ ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାର ରୋକିବା ପାଇଁ। ଆଜି ଆମକୁ 52 60ଟା କାମ ଦେଲେଣି। ଏ 60ଟା କାମ ଭିତରେ ଆମକୁ ସେଇଭଳିଆ ପ୍ରାପ୍ତ ଆମକୁ ଦେଉନାହାନ୍ତି। ଯେତିକି ଆମେ କାମ କରୁଛୁ ସେତିକି ପ୍ରାପ୍ତ ପାଉନୁ। ଆମକୁ ମାସକୁ ଯଦି 10,000 ଲେଖା ହେଇଥିବ, ସେଠୁ 5,000 ଆମେ ଟଙ୍କା ପାଉଛୁ। ତେଣୁକରି ଆଜି ରାଜରାସ୍ତାକୁ ଓହ୍ଲାଇବାର କାରଣ ହେଲା, ଆମର ଯେତିକି ଟଙ୍କା ମୁଁ ମାସକୁ ଆୟୁ ହେବା କଥା, ସେତିକି ଟଙ୍କା ସଠିକ ଟାଇମରେ 10 ତାରିଖ ଭିତରେ ଆମକୁ ଦିଆଯାଉ ବୋଲି ତାହା ବି ଆମେ ମାଗିଛୁ। ଆଉ ଯାଇ ମେଡିକାଲରେ ଏଣେ ତେଣେ ବସୁଛୁ, ଆମକୁ ଆଶାଗୃହ ବି ଦିଆଯାଉ ବୋଲି ମାଗିଛୁ। ଆଶାମାନଙ୍କୁ ଆମକୁ ବହୁତ ମାନେ ସମସ୍ତଙ୍କୁ ସବୁ କଥା ଶୁଣିବାକୁ ପଡ଼ିଲା। ଆମମାନଙ୍କର ସାମାଜିକ ସୁରକ୍ଷା ନାହିଁ, ସାମାଜିକ ସୁରକ୍ଷାରେ ବି ଦିଆଯାଉ। ଆମମାନଙ୍କୁ ଯଦି ସମ୍ମାନ ଦିଆଯାଉ, ଡାକ୍ତରଠୁ ନର୍ସ ପର୍ଯ୍ୟନ୍ତ ଏବଂ ଗେଟ୍ ମ୍ୟାନ୍ ପର୍ଯ୍ୟନ୍ତ ବି ଆମକୁ ସମସ୍ୟା ପଡ଼ିବାକୁ ପଡୁଛି। ଯେହେତୁ ସେ ସମସ୍ୟାର ସମାଧାନ ପାଇବା ପାଇଁ ଆମେ ଆଶା କର୍ମୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଦୟାକରି ଆମମାନଙ୍କୁ ଆମ ସରକାର ଆମର ପ୍ରତିଶ୍ରୁତି ଦେଇଥିଲେ ଯାହା ଆମକୁ ଦେବେ ବୋଲି ଆମେ ଆଶା କରୁଅଛୁ।
ହଁ, ତାଳି ମାର, ତାଳି ମାର, ବଢିଆ ହେଇଛି।
ହଁ ମା, କହିବେ ଆଜି ଆପଣଙ୍କର କେଉଁ ସବୁ ଦାବି ରହିଛି?
ସାର୍, ଆମର ମାର୍ଚ୍ଚ 3 ତାରିଖରେ ଅଲ୍ ଇଣ୍ଡିଆ ଅଧିବେଶନ ଥିଲା ଓ ଅଧିବେଶନ ନିଷ୍ପତ୍ତି କ୍ରମେ ଆଜି ଆମେ ରାଜ୍ୟ ସରକାରଙ୍କୁ ପ୍ରତ୍ୟେକ ରାଜ୍ୟରେ, ଜିଲ୍ଲାରେ, ରାଜ୍ୟରେ ଆମେ ରାଲି କରୁଛୁ। ରାଲି ମାଧ୍ୟମରେ ଆମର 10 ଦଫା ଦାବି ଅଛି। 10 ଦଫା ଦାବି ମଧ୍ୟରୁ ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆଶା କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଯେ ପର୍ଯ୍ୟନ୍ତ ଆଶା କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ ନ କରାଯାଇଛି, ମାସିକ 18,000 ବେତନ ଦିଆଯାଉ, ଆଶା କର୍ମୀଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ, ଆଶା କର୍ମୀଙ୍କୁ ଇପିଏଫ୍ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରାଯାଉ ଓ ଆଶା କର୍ମୀମାନଙ୍କ ନିମନ୍ତେ ପ୍ରତ୍ୟେକ ବ୍ଲକରେ ପିଏଚସି ଓ ସିଏଚସିରେ ଆଶା ଗୃହ ନିର୍ମାଣ କରାଯାଉ ଓ ଯୋଗ୍ୟତା ଭିତ୍ତିକ ଆଶା କର୍ମୀମାନଙ୍କୁ ଏନ୍ଏମ୍ ଭାବରେ ନିଯୁକ୍ତି କରାଯାଉ। ଏଇ ସବୁ ଗୁଡାକ ଆମର ଦାବି ଅଛି।
ଯଦି ସରକାର ଆପଣଙ୍କ ଦାବି ନ ମାନିଲେ?
ଆଗାମୀ ଦିନରେ ପୁଣି ଥରେ ଲଢେଇ ହେବ ଓ ଆମମାନଙ୍କର ବିଶ୍ୱାସ ଅଛି, ଏଇ ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ ଶୁଣିବେ ଓ ଆମମାନଙ୍କର ନିଶ୍ଚିତ ଭାବରେ ଯଥାଶୀଘ୍ର ତାର ସମାଧାନ କରିବେ। ଯେହେତୁ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଆମମାନଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ଆଶାମାନଙ୍କର ଆଶାକୁ ସେ ପୂରଣ କରିବା ନିମନ୍ତେ, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆମମାନଙ୍କର ଆଶା ସେ ପୂରଣ କରିବେ। ଯଦି ଆଶା ପୂରଣ ନ କରନ୍ତି, ତାହେଲେ ଏ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଆଶା କର୍ମୀ ସଂଘ ତାର ଜବାବ ନିଶ୍ଚିତ ଭାବରେ ଦେବ।
ହଁ ମା, କହିବେ ଆଜି ଆପଣଙ୍କର କେଉଁ ସବୁ ଦାବି ରହିଛି?
ସାର୍, ଆମର ମାର୍ଚ୍ଚ 3 ତାରିଖରେ ଅଲ୍ ଇଣ୍ଡିଆ ଅଧିବେଶନ ଥିଲା ଓ ଅଧିବେଶନ ନିଷ୍ପତ୍ତି କ୍ରମେ ଆଜି ଆମେ ରାଜ୍ୟ ସରକାରଙ୍କୁ ପ୍ରତ୍ୟେକ ରାଜ୍ୟରେ, ଜିଲ୍ଲାରେ, ରାଜ୍ୟରେ ଆମେ ରାଲି କରୁଛୁ। ରାଲି ମାଧ୍ୟମରେ ଆମର 10 ଦଫା ଦାବି ଅଛି। 10 ଦଫା ଦାବି ମଧ୍ୟରୁ ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆଶା କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଯେ ପର୍ଯ୍ୟନ୍ତ ଆଶା କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ ନ କରାଯାଇଛି, ମାସିକ 18,000 ବେତନ ଦିଆଯାଉ, ଆଶା କର୍ମୀଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ, ଆଶା କର୍ମୀଙ୍କୁ ଇପିଏଫ୍ ଇଏସ୍ଆଇରେ ଅନ୍ତର୍ଭୁକ୍ତ କରାଯାଉ ଓ ଆଶା କର୍ମୀମାନଙ୍କ ନିମନ୍ତେ ପ୍ରତ୍ୟେକ ବ୍ଲକରେ ପିଏଚସି ଓ ସିଏଚସିରେ ଆଶା ଗୃହ ନିର୍ମାଣ କରାଯାଉ ଓ ଯୋଗ୍ୟତା ଭିତ୍ତିକ ଆଶା କର୍ମୀମାନଙ୍କୁ ଏନ୍ଏମ୍ ଭାବରେ ନିଯୁକ୍ତି କରାଯାଉ। ଏଇ ସବୁ ଗୁଡାକ ଆମର ଦାବି ଅଛି।
ଯଦି ସରକାର ଆପଣଙ୍କ ଦାବି ନ ମାନିଲେ?
ଆଗାମୀ ଦିନରେ ପୁଣି ଥରେ ଲଢ଼େଇ ହେବ ଓ ଆମମାନଙ୍କର ବିଶ୍ୱାସ ଅଛି ଏଇ ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ ଶୁଣିବେ ଓ ଆମମାନଙ୍କର ନିଶ୍ଚିତ ଭାବରେ ଯଥାଶୀଘ୍ର ତାର ସମାଧାନ କରିବେ। ଯେହେତୁ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଆମମାନଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଆଶାମାନଙ୍କର ଆଶାକୁ ସେ ପୂରଣ କରିବା ନିମନ୍ତେ, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆମମାନଙ୍କର ଆଶା ସେ ପୂରଣ କରିବେ। ଯଦି ଆଶା ପୂରଣ ନ କରନ୍ତି ତାହେଲେ ଏ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଆଶା କର୍ମୀ ସଂଘ ତାର ଜବାବ ନିଶ୍ଚିତ ଭାବରେ ଦେବ।
ଭୁବନେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଅଛି।
କ'ଣ କହିବେ ସାର୍, ଆଜି କେତେ ଦଫା ଦାବି ନେଇ ଆପଣ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି?
ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଏବଂ ଅଖିଳ ଆଶାକର୍ମୀ ସଂଘର କେନ୍ଦ୍ରୀୟ ନିଷ୍ପତ୍ତି କ୍ରମେ ଆଜି ସାରା ଦେଶରେ ଜିଲ୍ଲାପାଳଙ୍କ ଜରିଆରେ ଏବଂ ଆମର ସିଡିଏମ୍ଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରୁଛୁ। ମୁଖ୍ୟତଃ ଯେ ଆଶା ଭଉଣୀମାନଙ୍କୁ ଦେଖନ୍ତୁ, ଶିଶୁ ମୃତ୍ୟୁହାର, ମା ମୃତ୍ୟୁହାର କୁହନ୍ତୁ, ତାକୁ ଗ୍ରାସ ରୁଟରୁ ସେ ମୃତ୍ୟୁହାର, ଶିଶୁ ମୃତ୍ୟୁ ହାରକୁ ମୁଖ୍ୟ ରୂପେ ଭୂମିକା ନେଉଥିବା ଆଶା ଭଉଣୀମାନଙ୍କ ପ୍ରତି ସରକାରଙ୍କର ଯେଉଁ ଅଣଦେଖାକୁ ଦୃଷ୍ଟି ରଖି ଏ ଦାବିପତ୍ର ଦିଆଯାଇଥିଲା। ମୁଖ୍ୟତଃ ସେମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ ଏବଂ ଯେତେବେଳେ ସେମାନେ ରିଟାୟାରମେଣ୍ଟ ହେବେ ତାଙ୍କୁ 5 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉ ଏବଂ ରିଟାୟାରମେଣ୍ଟର ବେନିଫିଟ ଦିଆଯାଉ ଏବଂ ଯେଉଁ କାର୍ଯ୍ୟରତ ସମୟରେ ସେମାନଙ୍କୁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ସରକାର ଆଗଭର ହୁଅନ୍ତୁ ଏବଂ ସେମାନଙ୍କର ESI, EPF ରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରାଯାଉ। ଏଇଭଳିଆ 10 ଗୋଟି ଦାବିକୁ ନେଇକି ଆଜି କେନ୍ଦ୍ର ସରକାରଙ୍କ ପାଖରେ ଏବଂ ରାଜ୍ୟ ସରକାରଙ୍କ ପାଖରେ 10 ଦଫା ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ।
ଆଗାମୀ ଦିନରେ ସରକାର ଆପଣଙ୍କ କଥା ନ ଶୁଣିଲେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ରକୁ ନେଇକି ଆମେ ନିଷ୍ପତ୍ତି ନେଇଛୁ, କେନ୍ଦ୍ର ସଂଗଠନକୁ ନେଇକି ନିର୍ଭର କରୁଛି। ଯଦି ସରକାର ନ ଶୁଣନ୍ତି ନିଶ୍ଚୟ ଆଉ ଥରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।